ଭୁଲ ଯାହାର ବି ଥାଉ, କିନ୍ତୁ କଷ୍ଟ ତ ତାକୁ ହୁଏ ଯିଏ ଠିକ୍ ଥାଏ, ଯିଏ ଅନ୍ୟର କଷ୍ଟକୁ ବୁଝିପାରିଥାଏ। ସେମାନଙ୍କୁ ସବୁବେଳେ ସମ୍ମାନ ଦିଅ, ଯେଉଁମାନେ ତାଙ୍କର ବ୍ୟସ୍ତବହୁଳ ଜୀବନରୁ ମଧ୍ୟ ତୁମ ପାଇଁ ସମୟ ବାହାର କରି ତୁମ ଦୁଃଖ ସମୟରେ ତୁମ ସାଙ୍ଗରେ ଥିଲେ। ତାଙ୍କୁ କେବେ ବି ଭୁଲନି। ବର୍ଷ ଶେଷ ହୋଇଗଲା, ହେଲେ ତୁମ ମନରେ ଏଯାଏ ସେଇ ରାଗ, ହିଂସା, ଅହଙ୍କାର ରହିଗଲା। ଏଗୁଡ଼ା ସବୁ କେବେ ତୁମ ମନରୁ କାଢ଼ିବ? ମନରୁ ହିଂସା, ଘୃଣା ଏଗୁଡ଼ା ସବୁ ସିନା ତୁମେ ତ୍ୟାଗ କଲେ ତୁମକୁ ଈଶ୍ୱରଙ୍କ କୃପା ଦୃଷ୍ଟି ମିଳିପାରିବ। ଏସବୁ ମୁଁ ସେଇ ପିଲାମାନଙ୍କୁ ମୋର କହୁଛି ଯେଉଁମାନେ ଈଶ୍ୱରଙ୍କ ରାସ୍ତାରେ ନୁହଁ, ଅଲଗା ରାସ୍ତାରେ ପାଦ ଦେଇଛନ୍ତି, ସେମାନଙ୍କୁ ମୁଁ କହୁଛି। ଏବେ ବି ତୁମ ପାଖରେ ବହୁତ ସମୟ ଅଛି, ଚାହିଁଲେ ତୁମେ ନିଜ ନିଜକୁ ବହୁତ ପରିବର୍ତ୍ତନ କରିପାରିବ। ଆମେ ନା ଅନ୍ୟର କ୍ଷତି କରିକି ନିଜର ଲାଭ କେବେ ବି କରିପାରିବାନି। ଲାଭ ଆମର ସେତେବେଳେ ହୁଏ ଯେତେବେଳେ ଆମେ ଆମ ନିଜ ସହ ଅନ୍ୟର ଲାଭ କଥା ଭାବିଥାନ୍ତି, ନିଜ ଦୁଃଖଠାରୁ ଅନ୍ୟର ଦୁଃଖ କଥାକୁ ବୁଝିଥାନ୍ତି, ସେତେବେଳେ ହିଁ ଆମେ ବହୁତ ଖୁସିରେ ରହିଥାନ୍ତି। ଆଉ ମୋର କିଛି ପିଲାମାନଙ୍କୁ କହୁଛି କି ଯେମିତି ଏ ବର୍ଷ ଶେଷ ହୋଇଗଲା, ସେମିତି ଏ ଦୁଃଖ ବି ତୋର ଆଜିଠୁ ଶେଷ ହୋଇଗଲା। କାଲିଠୁ ଗୋଟେ ନୂଆ ଆରମ୍ଭ ତୋ ପାଇଁ। ଚିନ୍ତା କରନି, ଏଇଟା ଭାବନି କି ଆଜି ପର୍ଯ୍ୟନ୍ତ କିଛି ହେଲାନି, ଆଗକୁ କ'ଣ ହେବ। ଶୁଣ, ମୋ ପାଖରେ କୌଣସି କାମ ବି ଅସମ୍ଭବ ନୁହେଁ। ମୋତେ ଯିଏ ଭରସା କରିଛି ତାର ସମସ୍ତ କାର୍ଯ୍ୟକୁ ମୁଁ ନିଶ୍ଚୟ ପୂରଣ କରିଛି, ଆଉ ପୂରଣ ମଧ୍ୟ କରୁଥିବି। ଶ୍ରଦ୍ଧା ଆଉ ସବୁରି ରଖ, ଯାହା ହେବ ସବୁ ଭଲ ହିଁ ହେବ।